ଷ୍ଟାର୍ଟ କରିବା ଉଦାହରଣ 9 ରୁ। ଉଦାହରଣ 9 ରେ କୁହାହେଇଛି ଯେ 4x ର power 4 minus 21x square plus 20 equals to 0। ତ ଏଇଭଳିଆ କ୍ୱେଶ୍ଚନକୁ ସଲ୍ଭ କରିବାର ଟ୍ରିକ୍ ହେଲା, ଏଇଠି ଆମେ x square କୁ ଆଉ ଗୋଟେ ଅଜ୍ଞାତ ରାଶି ନେଇଯିବା। ସପୋଜ ଏଇଠି ମୁଁ t ନେଇଗଲି, ରାଇଟ୍? ତ ଏବେ ଯୋଉ ବି ଜାଗାରେ ଆମ ସମୀକରଣରେ x square ଦେଖାଯାଉଛି, ସେଇ ଜାଗାରେ ଆମେ t put କରିବା। ତ ଏବେ ଆମର ସମୀକରଣ ହେଇଯିବ 4 into x ର ପାୱାର 4, ମାନେ ଇଏ ତମର t square ହେଇଗଲା, minus 21t plus 20 equals to 0। ଏଠି ମନେ ରଖ, ତମର ଅଜ୍ଞାତ ରାଶିର ମ୍ୟାକ୍ସିମମ୍ ଘାତ 4 ଅଛି, ତ ଏଠି ଆମେ ଚାରୋଟି ପୃଥକ ସଲ୍ୟୁସନ ପାଇବା, ରାଇଟ୍? ତ ନାଉ let's start. ଏବେ ଏଇ ସମୀକରଣକୁ ସଲ୍ଭ କରିବା ପାଇଁ ତମେ ପୂର୍ଣ୍ଣବର୍ଗରେ ବି ସଲ୍ଭ କରିପାରିବ, ଉତ୍ପାଦକୀକରଣରେ ବି କରିପାରିବ। ବଟ୍ ଦେଖ, ଏଇଠି ଯଦି ମୁଁ ଉତ୍ପାଦକୀକରଣ ଭାବିଲି, ତାହେଲେ ମତେ ଦିଟା ସଂଖ୍ୟାର ଗୁଣନ କେତେ ଦରକାର? 80 ଦରକାର। ଆଉ ଯୋଗଫଳ କେତେ ଦରକାର? -21 ଦରକାର। ତ ଏମିତି ଡାଇରେକ୍ଟଲି ଦିମାଗକୁ ତ କୋଉ ବି ସଂଖ୍ୟା ଆସୁନି, ତ ଏହାକୁ ମୁଁ ଦୁଇ ଘାତ ସୂତ୍ର ପ୍ରୟୋଗ କରିକି ସଲ୍ଭ କରିବାକୁ ଟ୍ରାଏ କରୁଛି। ତ ଦୁଇ ଘାତ ସୂତ୍ର ହଉଛି ଆମ ପାଖରେ minus b plus minus root over of b square minus 4ac divided by 2a। ତ ସେ ଫର୍ମୁଲା ଯଦି ଏଇଠି ଆମେ ପୁଟ୍ କରିବା, now this will become minus of minus 21 plus minus root over of b square, ମାନେ minus 21 ର square, that is equals to 441, minus 4 into 4 into 20, that is equals to 320, divided by 2a, that is equals to 8. So this is going to be 21 plus minus root over of 121 divided by 8. ତ ଏଇଠି ଆମେ ଦିଟା ସଲ୍ୟୁସନ ପାଇବା, ଦିଟା ପୃଥକ ପୃଥକ ସଲ୍ୟୁସନ। ତ ଗୋଟିଏ ସଲ୍ୟୁସନ ହେଇଗଲା 21 plus 11 by 8, ଆଉ ଗୋଟେ ସଲ୍ୟୁସନ ହେଇଗଲା 21 plus 21 minus 11 by 8. ତ 21 plus 11 by 8, this is going to be 4, and 21 minus 11 by 8, this is going to be 10 upon 8. ତ 10 upon 8 କୁ ଆମେ ଲେଖିପାରିବା 5 upon 4, right? ତ 4 ଆଉ 5 by 4, ଏଇଟା ଆମର ଦିଟା ସଲ୍ୟୁସନ ହେଇଗଲା। ବଟ୍ ମନେ ରଖ ଯେ ଏଇଟା କାହାର ସଲ୍ୟୁସନ? ଯେହେତୁ ଆମର କ୍ୱାଡ୍ରାଟିକ ଇକ୍ୱେସନ ଟା t ରେ ଥିଲା, ତ ଏଇଟା ତମର t ର ସଲ୍ୟୁସନ। ଏଇଟା ତମର x ର ସଲ୍ୟୁସନ ନୁହଁ, ଏଇଟା ତମର t ର ସଲ୍ୟୁସନ, ରାଇଟ୍? ତ ଏବେ ଯୋଉ ଆମର ଇକ୍ୱେସନ ଅଛି x square equals to t, t ଜାଗାରେ ମୁଁ 4 ପୁଟ୍ କରିବି, ରାଇଟ୍? ତ ଏବେ ଆମେ ଏଇଥିରୁ ଦିଟା ଜିନିଷ ପାଇବା। ଫର୍ଷ୍ଟ ତ t ର ଭ୍ୟାଲୁ ଆମେ ପାଇଲେ 4, ଆଉ ସେକେଣ୍ଡଲି ଆମେ t ର ଭ୍ୟାଲୁ ପାଇଲେ 5 upon 4। ତ t equals to x square, ମାନେ ଏଇଠି x square ର ଭ୍ୟାଲୁ ଫର୍ଷ୍ଟ ଆମେ ପାଇଲେ 4, ଆଉ ଏଇଠି x square ର ଭ୍ୟାଲୁ ଆମେ ପାଇଲେ 5 upon 4। ତ ଯଦି x square equals to 4 ହେଲା, ତାହେଲେ x equals to କେତେ ହେଇଯିବ? ପ୍ଲସ୍ ମାଇନସ୍ 2। ଆଉ ଯଦି x square equals to 5 by 4 ହେଇଗଲା, ତାହେଲେ ଇଏ ହେଇଯିବ ତମର plus minus root over of 5 upon 2। ତ ଏଇଠି ଆମେ ଚାରୋଟି ପୃଥକ ସଲ୍ୟୁସନ ପାଇଲେ। ଯେମିତି କି ମୁଁ ଷ୍ଟାର୍ଟିଂ ରୁ କହିଲି, x ର ପାୱାର 4 ଅଛି, ମାନେ ଏଇଠି ଆମେ ଚାରୋଟି ପୃଥକ ସଲ୍ୟୁସନ ପାଇବା। ତ ତମର ସଲ୍ୟୁସନ ହେଇଗଲା plus 2, minus 2, plus root over of 5 upon 2 ଆଉ minus root over of 5 upon 2. This is our final answer. Moving on, ଉଦାହରଣ 10 କହିଛି 4 into x minus 1 by x ର whole square plus 8 into x plus 1 by x minus 29 equals to 0। ତ ଏଇଠି ଲକ୍ଷ୍ୟ କର ଯେ ଆମ ପାଖରେ ଅଛି x plus 1 by x ଆଉ ଅଛି x minus 1 upon x। ତ ଯେତେବେଳେ ବି ଆମକୁ ଏମିତିଆ ରିଲେସନ ଦିଆ ହେଇଥିବ, ତ ଏଇଠି ଆମେ ଭାବି ପାରିବା କି ଆମକୁ କନେକ୍ଟ କରିବାର ଅଛି a plus b କୁ a minus b ସାଙ୍ଗରେ। ଅଲରେଡି ଆମେ ଗୋଟେ ଫର୍ମୁଲା ପଢିଛେ ଯେ a plus b ର whole square equals to a minus b ର whole square plus 4 into ab ପଢିଛେ ନା ନାଇଁ, ରାଇଟ୍? ତ ଏଠି a ଜାଗାରେ ମୁଁ x put କରିବି, ଠିକ ସେମିତି b ଜାଗାରେ ମୁଁ 1 upon x put କରିବି। ତ x plus 1 by x ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ କଣ ହେଇଯିବ? X minus 1 upon x ର whole square plus 4 into x into 1 upon x, ମାନେ ଏଇଟା ସିମ୍ପଲି ଆମେ ଲେଖିପାରିବା ପ୍ଲସ୍ 4, ରାଇଟ୍? ଠିକ ସେମିତି x minus 1 upon x ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା x plus 1 upon x ର ହୋଲ ସ୍କୋୟାର ମାଇନସ୍ 4 ଲେଖିପାରିବା ନା ନାଇଁ, ରାଇଟ୍? ତ ଏବେ ମୁଁ କଣ କରୁଛି, x plus 1 upon x କୁ ଆମେ t ଭାବି ନେବା, right? Let's take x plus 1 upon x equals to t ହେଲା। ତ x minus 1 upon x ର ହୋଲ ସ୍କୋୟାର ଇଏ କେତେ ହେଇଯିବ ତମର? X plus 1 upon x ର ହୋଲ ସ୍କୋୟାର ମାଇନସ୍ 4 ହବ ନା ନାଇଁ? This means x plus 1 by x କୁ ଆମେ t ନେଇଛେ, ତ ୟାର ଭ୍ୟାଲୁ ହେଇଗଲା t square minus 4। ତ ଏବେ x plus 1 upon x ଜାଗାରେ ଆମେ t put କରିବା, ଠିକ ସେମିତି x minus 1 upon x ର ହୋଲ ସ୍କୋୟାର ଜାଗାରେ ଆମେ t square minus 4 put କରିବା, ରାଇଟ୍? ତ ଏବେ ଇକ୍ୱେସନ ମୋଡିଫାଏ ହେଇକି ହେଇଯିବ ଇଏ ତମର 4 into x minus 1 by x ର ହୋଲ ସ୍କୋୟାର ଅଛି, ତ ଇଏ ହେଇଗଲା ତମର 4 into t square minus 4 plus t into plus 8 into x plus 1 upon x, that is equals to t, minus 29 equals to 0। ତ ଇଏ ତମର ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ତ ଏବେ ଆମେ ୟାକୁ ଦ୍ୱିଘାତ ସୂତ୍ର ପୁଟ୍ କରିକି ସଲ୍ଭ କରିପାରିବା, ରାଇଟ୍? ତା ଆଗରୁ ଆମେ ବ୍ରାକେଟ ଓପନ କଲେ ପାଇବା, ଇଏ ହେଇଗଲା ତମର 4t square minus 16 plus 8t minus 29 equals to 0, minus 16 minus 29. So this is going to be 4t square plus 8t minus 45 equals to 0, right? ତ ଏବେ ଦ୍ୱିଘାତ ସୂତ୍ର ଯଦି ଆମେ ପୁଟ୍ କରିବା, ଇଏ ହେଇଯିବ ତମର minus 8 plus minus root over of b square, that is equals to 64, minus 4ac ମାନେ minus of 4 into 4 into minus 45, that is equals to plus 720 divided by 2a, that is equals to 8, right? ତ ଏବେ ଆମେ ପାଇବା minus 8 plus minus root over of 784 divided by 8। ତ root over of 784 ଇଏ ହେଇଗଲା ତମର 28। ଫର୍ଷ୍ଟ ଆମେ ପାଇବା minus 8 plus 28 by 8, ଠିକ ସେମିତି minus 8 minus 28 upon 8. So this is going to be 20 divided by 8, which is equals to 5 upon 2. ଠିକ ସେମିତି ନେକ୍ସଟ ସଲ୍ୟୁସନ ଆମେ ପାଇବା minus 36 upon 8, which is equals to minus 9 upon 2। ତ ଏଇଠି ଆମେ ଦିଟା ପୃଥକ ସଲ୍ୟୁସନ ପାଇଲେ, ଗୋଟେ ହେଲା ତମର 5 upon 2, ଆଉ ଗୋଟେ ଆମେ ପାଇଲେ minus 9 upon 2। But remember, ଏଇଟା ଆମର ଫାଇନାଲ ସଲ୍ୟୁସନ ନୁହଁ। ଏଇଟା କାହାର ସଲ୍ୟୁସନ? ଏଇଟା ତମର t ର ସଲ୍ୟୁସନ, ରାଇଟ୍? ବଟ୍ t କୁ ଆମେ କେତେ ନେଇଛେ? T କୁ ଆମେ ନେଇଛେ x plus 1 upon x। ତ ଏଇଠି ଏଗେନ୍ ଆମେ ଦିଟା କଣ୍ଡିସନ ପାଇବା। ଫର୍ଷ୍ଟ କଣ୍ଡିସନ ହଉଛି ଯେ x plus 1 upon x ଟା ହେଇଯିବ ତମର 5 upon 2, ଆଉ ସେକେଣ୍ଡ କଣ୍ଡିସନ ରେ ଆମେ ପାଇବା x plus 1 upon x equals to minus 9 by 2, right? ତ ଯଦି ଏବେ ଆମେ ୟାକୁ ସଲ୍ଭ କରିବା, ଇଏ ହେଇଯିବ ତମର x square plus 1 equals to divided by x equals to 5 upon 2। ଏବେ କ୍ରସ୍ ମଲ୍ଟିପ୍ଲିକେସନ କଲେ ଆମେ ପାଇବା 2x square plus 2 equals to 5x। ତ 2x square minus 5x plus 2 equals to 0। ତ ଇଏ ଆମେ ଆଉ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ, ଯାହାକୁ ଆମେ ସଲ୍ଭ କରିକି x ର ଭ୍ୟାଲୁ ପାଇବା। ଠିକ ସେମିତି ଏପଟେ ଦେଖ, ଇଏ ହେଇଯିବ ତମର x square plus 1 upon x equals to minus 9 upon 2। ତ 2x square plus 2 plus 9x equals to 0। ତ ୟାକୁ ମୁଁ ଲେଖି ଦଉଛି 2x square plus 9x plus 2 equals to 0। ତ ଏଇ ସାଇଡରେ ବି ଆମେ ତମର ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ଏବେ ଏଇ ଦ୍ୱିଘାତ ସମୀକରଣକୁ ସଲ୍ଭ କରିକି ଆମେ x ର ଭ୍ୟାଲୁ କାଢି ପାରିବା, ରାଇଟ୍? ତ ଏଇଠି ଏଗେନ୍ ମୁଁ ଦ୍ୱିଘାତ ସୂତ୍ର ପୁଟ୍ କରୁଛି। ଇଏ ହେଇଯିବ ତମର minus of minus 5 plus minus root over of b square minus 16 divided by 2a, that is equals to 4। ଠିକ ସେମିତି ଏପଟେ ଯଦି ଆମେ ଦ୍ୱିଘାତ ସୂତ୍ର ପୁଟ୍ କରିବା, ଇଏ ହେଇଯିବ ତମର minus 9 plus minus root over of 81 minus 4 into 4, that is equals to 16 divided by 4। ତ ଇଏ ହେଇଗଲା ତମର 5 plus minus 25 minus 16 ମାନେ 9 ର root over, that is equals to 3 divided by 4। Again ଏଇଠୁ ଆମେ ପୁଣି ଦିଟା ସଲ୍ୟୁସନ ପାଇବା, ଯୋଉଟା କି ତମର ଫାଇନାଲ ଆନ୍ସର ହେଇଯିବ। ଗୋଟେ 5 plus 3 divided by 4, which is equals to 2। ଠିକ ସେମିତି ଆଉ ଗୋଟେ ସଲ୍ୟୁସନ ଆମେ ପାଇବା 5 minus 3 divided by 4, which is equals to 1 upon 2, right? ଠିକ ସେମିତି ଏପଟେ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର, ତ ଏବେ ଆମେ ପାଇବା ଦିଟା ପୃଥକ ସଲ୍ୟୁସନ। ଏଇଠୁ ବି ଆମେ ପାଇବା, ଗୋଟେ ହେଇଗଲା ତମର minus 9 plus root 65 divided by 4, ଆଉ ଗୋଟେ ସଲ୍ୟୁସନ ଆମେ ପାଇଲେ minus 9 minus root 65 upon 4। ତ ଏବେ ଆମେ x ର ଚାରୋଟି ପୃଥକ ଭ୍ୟାଲ୍ୟୁ ପାଇଲେ। ତ ଫାଇନାଲ ଆନ୍ସର ହେଇଗଲା ଆମର 2, 1 upon 2, minus 9 plus root 65 by 4 and minus 9 minus root 65 divided by 4। ଉଦାହରଣ 11 କହିଛି root over of x by 1 minus x plus 1 minus x by x ର root over equals to 13 upon 6। ଏଠି ଆମେ ଅବଜର୍ଭ କରିପାରିବା ଯେ ଏମାନେ ହେଉଛନ୍ତି ପରସ୍ପରର ବ୍ୟୁତ୍କ୍ରମ, ରାଇଟ୍? ତ ଏଇଠି ମୁଁ root over of x by 1 minus x କୁ ଯଦି t ନେଇଗଲି, ତାହେଲେ root over of 1 minus x by x ହେଇଯିବ ଆମ ପାଖରେ 1 upon t, right? ତ ଏଇଠି ଆମେ root over of x by 1 minus x କୁ କେତେ ନେଇଛେ? T ନେଇଛେ, ଠିକ ଅଛି? ତ t plus 1 upon t equals to କେତେ ହେଇଗଲା ଆମ ପାଖରେ? 13 upon 6। ତ ୟାକୁ ଯଦି ଆମେ ସଲ୍ଭ କରିବା, T square plus 1 divided by t equals to କେତେ ହେଇଯିବ? 13 divided by 6। ତ ଏବେ ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ କଲି, ଇଏ ହେଇଗଲା 6t square plus 6 equals to 13t। ତ 6t square minus 13t plus 6 equals to 0। ଏମିତି ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ତ ଏଇଠି ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମୁଁ t ର ସଲ୍ୟୁସନ ବାହାର କରିପାରିବି। ତ t equals to କେତେ ହେଇଗଲା? ମାଇନସ୍ b ମାନେ minus of minus 13 plus minus root over of b square, that is equals to minus 13 square minus 4 into a into c divided by 2 into 6, right? So this is going to be 13 plus minus root over of 169 minus 144 divided by 12. So this is equals to 13 plus minus root over of 25 by 12. ଏଠି ଆମେ ଦିଟା ପୃଥକ ସଲ୍ୟୁସନ ପାଇବା। ପ୍ରଥମ ସଲ୍ୟୁସନ ଆମ ପାଖରେ ଆସିଲା 13 plus 5 by 12, that is equals to 18 by 12. Again, this is equals to 3 by 2. ଇଏ କାହାର ସଲ୍ୟୁସନ? T ର ସଲ୍ୟୁସନ, ରାଇଟ୍? ନେକ୍ସଟ ଆମେ ପାଇବା 13 minus 5 divided by 12. So this is going to be 8 upon 12, which is equals to 2 by 3. Again, this is another solution of t. So 2 by 3 ଆଉ 3 by 2 କାହାର ସଲ୍ୟୁସନ? T ର ସଲ୍ୟୁସନ। ତ ଏଇଠୁ ଏଗେନ୍ ଆମେ ଦିଟା କେସ୍ ଏମିତି କ୍ରିଏଟ କରିପାରିବ। ଫର୍ଷ୍ଟ କେସ୍ ରେ ଆମେ t କୁ 3 by 2 ନେଇଯିବା। ତ root over of x by 1 minus x equals to କେତେ ହେଇଯିବ? 3 by 2। ଠିକ ସେମିତି ନେକ୍ସଟ କେସ୍ ରେ root over of x by 1 minus x କୁ ଆମେ ନେଇଯିବା 2 by 3, right? ତ ଏବେ ସ୍କୋୟାର ରୁଟ କ୍ୟାନସେଲ ହେବା ପାଇଁ ମୁଁ ବୋଥ ସାଇଡରେ ସ୍କୋୟାର ନେଇଯାଉଛି, ରାଇଟ୍? ତ ଏବେ ଆମେ ପାଇଲେ x by 1 minus x equals to 9 by 4। ତ ୟାକୁ ଯଦି ମୁଁ ସଲ୍ଭ କଲି, 4x equals to 9 minus 9x, which is equals to 9x ଟା ଏପଟକୁ ଆସିଲେ ହେଇଯିବ 13x equals to 9। ତ x ର ଭ୍ୟାଲୁ ଆମେ ପାଇଲେ 9 upon 13। ତ ଇଏ ହେଇଗଲା ଆମର ଫାଇନାଲ ଆନ୍ସର, ଗୋଟିଏ ଆନ୍ସର। ଠିକ ସେମିତି ଏପଟେ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର x by 1 minus x equals to 4 divided by 9, 9x equals to 4 minus 4x। ତ ଏଇଠି ଆମେ ପାଇଲେ 13x equals to 4। ତ x ର ଭ୍ୟାଲୁ ହେଇଗଲା 4 upon 13। ତ ଆମର ଅନୁଶୀଳନୀ 2B ର କ୍ୱେଶ୍ଚିନ୍ ନମ୍ବର 17 ରେ ଏଇଭଳିଆ ବହୁତ କ୍ୱେଶ୍ଚିନ୍ ଅଛି ଯୋଉଠି ପରସ୍ପର ବ୍ୟୁତ୍କ୍ରମ ହେଇଥିବେ, ରାଇଟ୍? ତ ଯୋଉ ଜାଗାରେ ସେମାନେ ପରସ୍ପର ବ୍ୟୁତ୍କ୍ରମ, ତ ଗୋଟିଏକୁ ଆମେ t ନେଲେ ଅନ୍ୟଟା 1 upon t ହେଇଯିବ। ଠିକ ଅଛି, ଯଦି ତମମାନଙ୍କୁ କୋଉ ବି ଷ୍ଟେପ ବୁଝା ପଡୁନି, then you can comment below and I will try to answer that. Next ଉଦାହରଣ 12। ଏଇଭଳିଆ କ୍ୱେଶ୍ଚିନ୍ ରେ ଆମେ ଦେଖିବା ଯେ କୋଉ କୋଉ ସଂଖ୍ୟା ମାନଙ୍କର ସମଷ୍ଟି ସମାନ ହେଉଛି। ଫର ଏକ୍ସାମ୍ପଲ, ଏଇଠି ଦେଖ, ତମର x plus 5 ଆଉ x plus 7 ଦିଟା ପଦରେ 5 ଆଉ 7 ଆଡ୍ କଲେ କେତେ ହଉଛି? 12 ହଉଛି। ଆଉ ବାକି ଯୋଉ ଦିଟା ପଦ ରହିଗଲା ତମ ପାଖରେ x ଆଉ x plus 12। X ମାନେ x plus 0 ଲେଖିପାରିବା ଆମେ ତାକୁ। 0 ଆଉ 12 ମିଶିଲେ ବି କେତେ ହେଇଯିବ? 12 ହଉଛି, ରାଇଟ୍? ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ କଣ କରିବା? ଯାହାର ସମଷ୍ଟି ସମାନ ହଉଛି ସେ ଦିଟା ପଦକୁ ଆମେ ପାଖରେ ପାଖରେ ଲେଖିକି ଫର୍ଷ୍ଟ ମଲ୍ଟିପ୍ଲିକେସନ କରିଦେବା, ରାଇଟ୍? ତ ଏଇଠି ମୁଁ କଣ କରୁଛି, x ସାଙ୍ଗରେ କାହାକୁ ମଲ୍ଟିପ୍ଲାଏ କରିବା? X plus 12 କୁ। ଠିକ ସେମିତି x plus 5 ସାଙ୍ଗରେ କାହାକୁ ମଲ୍ଟିପ୍ଲାଏ କରିବା? X plus 7 କୁ। This is the first step, okay? ତ ମଲ୍ଟିପ୍ଲାଏ କଲେ ଇଏ ହେଇଗଲା ତମର x square plus 12x। ତାପରେ ଇଏ ହେଇଯିବ ତମର x square plus 5x plus 7x, again that is equals to 12x plus 5 into 7, that is equals to 35 plus 150 equals to 0। ତ ଏବେ ଫାଇଦା କଣ ହେଲା? ଏଇଠି ଏ ଦିଟା ପଦରେ ଗୋଟେ କମନ ଜିନିଷ ପଳେଇ ଆସିଲା, x square plus 12x common ଆସିଗଲା। ତ ଏଇଠି ନେକ୍ସଟ ଷ୍ଟେପରେ ମୁଁ କଣ କରିପାରିବି ନା x square plus 12x କୁ ଆମେ ଆଉ ଗୋଟେ ଅଜ୍ଞାତ ରାଶି t ନେଇପାରିବା, ରାଇଟ୍? ତାପରେ ଏଇଟା ଗୋଟେ ଦ୍ୱିଘାତ ସମୀକରଣରେ କନଭର୍ଟ ହେଇଯିବ। ତ ଇଏ ହେଇଗଲା ତମର t into t plus 35 plus 150 equals to 0। ତ t square plus 35t plus 150 equals to 0। ଏଇଠି ଦେଖ, 35 ଅଛି ଆଉ 150 ଅଛି। ତ ଏମିତି ଦିଟା ସଂଖ୍ୟା ମତେ ଦରକାର ଯାହାକୁ ଗୁଣନ କଲେ 150 ହଉଥିବ ଆଉ ଯୋଗ କଲେ 35 ହଉଥିବ। ଏମିତିଆ ଦିଟା ସଂଖ୍ୟା ଇଜିଲି ଆମେ ପାଇଯାଉଛେ, ଗୋଟେ ହଉଛି ତମର 30 ଆଉ ଗୋଟେ ହଉଛି 5। ତ ଉତ୍ପାଦକୀକରଣରେ ଆମେ ୟାର ସଲ୍ୟୁସନ ଡାଇରେକ୍ଟଲି କରିପାରିବା। ତ ୟାର ସର୍ଟକଟ ମୁଁ ତମମାନଙ୍କୁ ପୂର୍ବ ଭିଡିଓଜରେ ବତେଇ ସାରିଛି। ଯଦି ତମମାନେ ସେ ଭିଡିଓ ଦେଖିନ, ତାହେଲେ I ବଟନରେ କ୍ଲିକ୍ କରିକି ସେ ଭିଡିଓକୁ ଦେଖିପାରିବ ଏବଂ ଡେସ୍କ୍ରିପସନରେ ମଧ୍ୟ ମୁଁ ପ୍ଲେଲିଷ୍ଟର ପୁରା ଲିଙ୍କ ତମମାନଙ୍କୁ ଦେଇଦେବି। ଯଦି ତମମାନେ ସିରିଏଲି ଫଲୋ କରି କରି ଯିବ ସବୁ ଭିଡିଓ, ତାହେଲେ ନିଶ୍ଚିତ ଭାବରେ ତମକୁ କିଛି ବି ଡାଉଟ ରହିବନି। ବଟ୍ ଏଗେନ୍ ଯଦି ତମମାନଙ୍କୁ କିଛି ଡାଉଟ ରହୁଛି, ତାହେଲେ ବି ତମେ କମେଣ୍ଟ ସେକ୍ସନରେ ତାକୁ ଡିସ୍କସ୍ କରିପାରିବ, ରାଇଟ୍? ତ ଏଇଠି ଆମର ଫାଇନାଲ ଟି ର ଭ୍ୟାଲ୍ୟୁ ଗୋଟେ ହେଇଯିବ ତମର -30, ଆଉ ଗୋଟେ ହେଇଯିବ -5, ରାଇଟ୍? ମନେ ରଖ, ଏଇଟା ତମର ଟି ର ଭ୍ୟାଲ୍ୟୁ, ରାଇଟ୍? ତ ଟି ର ଭ୍ୟାଲ୍ୟୁ ମାନେ ତମର x square plus 12x ର ଭ୍ୟାଲ୍ୟୁ ହଉଛି ତମର ଫର୍ଷ୍ଟ -30 ଆଉ ସେକେଣ୍ଡଲି ଆମେ -5 ନେଇପାରିବା। ତ ଏଇଠୁ ଆମେ ଏଗେନ୍ ଦିଟା କେସ୍ ଏଇଠି ଜେନେରେଟ ହବ। ଫର୍ଷ୍ଟ କେସ୍ ରେ ତମର x square plus 12x equals to ଆମେ ନେଇପାରିବା -30, ଆଉ ଠିକ ସେମିତି ଆଉ ଗୋଟେ କେସ୍ ରେ ଆମେ ଲେଖିପାରିବା x square plus 12x equals to -5। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର x square plus 12x plus 30 equals to 0। ଠିକ ସେମିତି ଏପଟେ ହେଇଗଲା ତମର x square plus 12x plus 5 equals to 0। ତ ୟାକୁ ସଲ୍ଭ କରିବା ପାଇଁ ଏଗେନ୍ ଏଇଠି ମୁଁ ଦୁଇ ଘାତ ସୂତ୍ରର ପ୍ରୟୋଗ କରୁଛି, ରାଇଟ୍? ଆମ ପାଖରେ ପ୍ରଥମ ଇକ୍ୱେସନ ଅଛି x square plus 12x plus 30 equals to 0। ତାକୁ ଏଠି ସେପାରେଟଲି ମୁଁ ସଲ୍ଭ କରିଦଉଛି। X square plus 12x plus 30 equals to 0। ଉତ୍ପାଦକୀକରଣରେ ଏଇଟା ଇଜିଲି ହବ ନାହିଁ, ସେଥିପାଇଁ ଆମକୁ ଏଠି ଦ୍ୱିଘାତ ସୂତ୍ର ପ୍ରୟୋଗ କରିବାକୁ ପଡିବ। ତ ମାଇନସ ବି ମାନେ -12 plus minus root over of minus b ର square, that is equals to 144 minus 4 into a into c, that is equals to 120 divided by 2, right? So this is going to be minus 12 plus minus root over of 24 divided by 2. ତ ଏଠି ଆମେ ପାଇଲେ minus 12 plus minus 2 root 6 divided by 2। ତ ଏଇଠି ଆମେ ଦିଟା ସଲ୍ୟୁସନ ପାଇବା। First solution is minus 12 plus 2 root 6 by 2। ଆଉ ଗୋଟେ ସଲ୍ୟୁସନ ଆମେ ପାଇଲେ minus 12 minus 2 root 6 by 12, right? ତ ଏଇଠୁ ଯଦି ମୁଁ ନ୍ୟୁମେରେଟର 2 କମନ ନେଇଗଲି, ତ ହେଇଗଲା 2 into minus 6 plus root 6 divided by 2। 2 2 cancel ହେଇକି ଫାଇନାଲି ଆନ୍ସର ଆସିଗଲା minus 6 plus root 6। ଆଉ ତାପରେ ଏଇଠୁ ବି ଯଦି ଆମେ ମାଇନସ୍ 2 କମନ ନେଇଗଲେ, ତାହେଲେ ଇଏ ଆସିଯିବ 6 plus root 6 divided by 2। ତ ଆଉ ଗୋଟେ ସଲ୍ୟୁସନ ଆମେ ପାଇଲେ ତମର minus 6 minus root 6। ଗୋଟିଏ ସଲ୍ୟୁସନ ଆମେ ପାଇଲେ minus 6 plus root 6, ଆଉ ଗୋଟେ ସଲ୍ୟୁସନ ପାଇଲେ minus 6 minus root 6। ଠିକ ସେମିତି ଆଉ ଗୋଟେ ଇକ୍ୱେସନ ଏଗେନ୍ ଆମକୁ ସଲ୍ଭ କରିବାର ଅଛି, ଏଇଟା ବି ଆମକୁ ଭୁଲିବାର ନାହିଁ। ସେକେଣ୍ଡ ଇକ୍ୱେସନ ଅଛି x square plus 12x plus 5 equals to 0। X square plus 12x plus 5 equals to 0. Again ଏଇଠି ବି ମୁଁ ଯଦି ଦୁଇ ଘାତ ସୂତ୍ର ପ୍ରୟୋଗ କଲି, ଇଏ ହେଇଯିବ ତମର minus 12 plus minus root over of 144 minus 20 divided by 2. This is going to be minus 12 plus minus root over of 124 divided by 2. ୟାକୁ ଆମେ ଲେଖିପାରିବା minus 12 plus minus 2 root 31 divided by 2. So this is equals to, ଏଇଠି proper ଦିଟା solution ଆମେ ପାଇବା, minus 12 plus 2 root 31 divided by 2, ଆଉ ଗୋଟେ solution ଆମେ ପାଇଲେ minus 12 minus 2 root 31 by 2। ତ 2 ଯଦି କମନ ନେଇକି ମୁଁ କ୍ୟାନସେଲ ଆଉଟ କଲି, ଇଏ ହେଇଯିବ ତମର minus 6 plus root 31 ଗୋଟେ ସଲ୍ୟୁସନ, ଆଉ ଗୋଟେ ସଲ୍ୟୁସନ ହେଇଗଲା minus 6 minus root 31। ତ ଏଇଠି ଆମେ ଚାରୋଟି ସଲ୍ୟୁସନ ପାଇଲେ x ର, minus 6 plus root 31, minus 6 minus root 31, ଠିକ ସେମିତି minus 6 plus root 6 ଆଉ minus 6 minus root 6। I hope it is clear to all of you. Next ଉଦାହରଣ 13 ରେ ଆମ ପାଖରେ ଗୋଟେ ୱାର୍ଡ ପ୍ରୋବ୍ଲେମ ବା ପାଟିଗଣିତ ଅଛି। ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90, ରାଇଟ୍? ତ ଏଇଠି ଗୋଟିଏ ସଂଖ୍ୟା ଯଦି ଆମେ x ନେଇଗଲେ, ଏହାର ଧନାତ୍ମକ ବର୍ଗମୂଳଟା ରୁଟ୍ x ହବ, ଏମାନଙ୍କର ସମଷ୍ଟି 90 ଅଛି। କିନ୍ତୁ ଯେହେତୁ ଆମକୁ ଏଇଠି ସଂଖ୍ୟା କିଛି ବି ନେଲେ ଚଳିବ, ରାଇଟ୍? ବଟ୍ ରୁଟ୍ x ନ ଆସୁ, ସେଥିପାଇଁ ଆମେ କଣ କରିବା? ସଂଖ୍ୟାକୁ x square ନେଇଯିବା ଏବଂ ତାର ବର୍ଗମୂଳକୁ x ନେଇଯିବା, ରାଇଟ୍? ଏବେ ଆମେ ଯୋଉ ଦୁଇ ଘାତ ସମୀକରଣ ପାଇବା, ସେଠି ରୁଟ୍ ଓଭର ଝଞ୍ଝଟ ଆଉ ରହିବନି, ଆମେ ଇଜିଲି ତାକୁ ସଲ୍ଭ କରିପାରିବା। ମାନେ ଏ ଦିଟା ସଂଖ୍ୟାର ଯୋଗଫଳ ଆମକୁ ଦିଆହେଇଛି କେତେ? 90। ତ x square plus x equals to 90। ମନେ ରଖ, ଏଇଠି ତମର ସଂଖ୍ୟାଟା କିନ୍ତୁ x square ହବ, ରାଇଟ୍? ତ x square plus x minus 90 equals to 0। ତ ଦିଟା ସଂଖ୍ୟା ଭାବ ଯାହାର ଗୁଣନ ଫଳ -90 ହଉଥିବ ଏବଂ ଯୋଗଫଳ +1 ହଉଥିବ। ତ ଏମିତିଆ ଦିଟା ସଂଖ୍ୟା ହେଇଗଲା ତମର, ଗୋଟିଏ 10 ଆଉ ଗୋଟେ ହେଇଗଲା -9। ତ ଡାଇରେକ୍ଟଲି ଆମେ ଯୋଉ ସଲ୍ୟୁସନ ପାଇଲେ, ଆନ୍ସର ଗୋଟେ ହେଇଯିବ ତମର -10 ଆଉ ଗୋଟେ ହେଇଯିବ 9। ବଟ୍ ଯେହେତୁ ଆମକୁ କହିଛି ଧନାତ୍ମକ ବର୍ଗମୂଳ, ତାହେଲେ ଏଇଠି -10 ଆନ୍ସରଟା ଏକ୍ସେପ୍ଟେବଲ ନୁହଁ। ଧନାତ୍ମକ ବର୍ଗମୂଳ, x ଟା ଆମର ବର୍ଗମୂଳ ନା ନାହିଁ? ତ x ର ଭ୍ୟାଲୁ କେବଳ 9 ହେଇପାରିବ, -10 ହେଇପାରିବ ନାହିଁ, ରାଇଟ୍? ତ ସଂଖ୍ୟାଟା ଆମର, ସଂଖ୍ୟାଟା କିନ୍ତୁ x ର ସ୍କୋୟାର। ତ x ର ଭ୍ୟାଲୁ ଯଦି ତମର 9 ହେଇଗଲା, x square equals to କେତେ ହେଇଯିବ? 81। ତ 81 is the correct answer. ତାପରେ ଉଦାହରଣ 14 ରେ ଆମ ପାଖରେ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 15 ଏବଂ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ହେଉଛି 3/10, ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଯେହେତୁ ଆମକୁ କୁହାଯାଇଛି ଯେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ନା 15, ତ ଏଇଠୁ ଆମେ ପାଇବା ଯେ ଗୋଟିଏ ସଂଖ୍ୟା ଯଦି ତମର x ହେଇଗଲା, ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହେଇଯିବ? 15 ମାଇନସ୍ x ହବ ନା ନାହିଁ? ଏବଂ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ଦିଆହେଇଛି, ରାଇଟ୍? ତ ପ୍ରଶ୍ନ ଅନୁଯାୟୀ x ର ବ୍ୟୁତ୍କ୍ରମ କି ହେଇଯିବ? 1 upon x plus 15 minus x ର ବ୍ୟୁତ୍କ୍ରମ 1 divided by 15 minus x। ଏମାନଙ୍କର ଯୋଗଫଳ ଆମକୁ ଦିଆହେଇଛି 3/10, ରାଇଟ୍? ଇକ୍ୱେସନ ପାଇଗଲେ, ୟାକୁ ସଲ୍ଭ କରିକି ଆମେ ସଂଖ୍ୟା ଦ୍ୱୟ ମଧ୍ୟ ପାଇଯିବା, ରାଇଟ୍? ତ ଏଠି ତମର LCM କେତେ ହେଇଯିବ? X into 15 minus x। ତ ନ୍ୟୁମେରେଟର ଆସିଲା 15 minus x plus x equals to 3 divided by 10, minus x plus x cancel ହେଇଗଲା। ତ 15 by 15x minus x square equals to 3 divided by 10। ତ ଏଠି ଆମେ ପାଇଲେ 15 into 10, that is equals to 150 equals to 15x into 3, that is equals to 45x minus 3x square, right? ତ ୟାକୁ ଯଦି ମୁଁ ସଜେଇକି ଲେଖିଲି, 3x square ଟା ଏପଟେ ଆସିଲେ ତମର ହେଇଯିବ plus 3x square, ତାପରେ minus 45x ଆଉ plus 150 equals to 0। ଦେଖ, ଏଇଠି ପୁରା ଇକ୍ୱେସନକୁ ମୁଁ 3 ରେ ଡିଭାଇଡ କରିଦଉଛି, କାହିଁକି ନା ସମସ୍ତେ ହଉଛନ୍ତି 3 ର ଗୋଟେ ଗୋଟେ ଗୁଣନୀୟକ, ରାଇଟ୍? ତ ଅଯଥା ଆମେ ଇକ୍ୱେସନକୁ କମ୍ପ୍ଲିକେସନ ନ କରିକି 3 ରେ ତାକୁ ଡିଭାଇଡ କରିଦେଇକି ସିମ୍ପଲ ଇକ୍ୱେସନ ରଖିପାରିବା। ଇଏ ହେଇଗଲା ତମର x square minus 15x plus 50 equals to 0। ଏଇ ସମୀକରଣକୁ ଲକ୍ଷ୍ୟ କର। ତ ଏଇଠି ଆମେ ଡାଇରେକ୍ଟଲି ଜାଣିପାରୁଛେ ଯେ ଏଇଠି ଏମିତି ଦିଟା ସଂଖ୍ୟା ଦରକାର ଯାହାର ଗୁଣଫଳ 50 ହଉଥିବ ଏବଂ ଯୋଗଫଳ -15 ହଉଥିବ। ଏମିତି ଦିଟା ସଂଖ୍ୟା ଦେଖ, 5 ଆଉ 10 ଗୁଣନ କଲେ ତ 50 ହଉଛି, ବଟ୍ ଆମକୁ ଯୋଗ କଲେ -15 ଦରକାର। ତ ଆମର ସଂଖ୍ୟା ଦ୍ୱୟ -5 ଆଉ -10 ହେଇଗଲା, ରାଇଟ୍? ତ ଯେହେତୁ ଆମେ ସଂଖ୍ୟା ପାଇଗଲେ -5 ଆଉ -10, ତ ଆମର x ର ଭ୍ୟାଲ୍ୟୁ ମାନେ ଆନ୍ସର କେତେ ଆସିଯିବ? ତାର ସାଇନ୍ ଚେଞ୍ଜ କରିବାର ଥାଏ, ଗୋଟେ ହେଲା +5 ଆଉ ଗୋଟେ ହେଇଗଲା 10। ତ ଆମର ଆନ୍ସର ଆସିଗଲା 5 ଆଉ 10। ଓକେ, ଏଇଠି ଆମେ କ୍ୱେଶ୍ଚିନ୍ ପୁଟ୍ କରିକି ବି ଦେଖିନେବା। 5 ଆଉ 10 ର ସମଷ୍ଟି କେତେ? 115। ଆଉ ତାଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱାରା ସମଷ୍ଟି ମଧ୍ୟ ଚେକ୍ କଲେ 3/10 ଆସୁଥିବ, ରାଇଟ୍? ମୁଭିଂ ଅନ୍ ଟୁ ଉଦାହରଣ 15। ଉଦାହରଣ 15 ଟା ହଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଉଦାହରଣ, ରାଇଟ୍? ଏବଂ ଏଇ ରିଲେଟେଡ କେତୋଟି କ୍ୱେଶ୍ଚିନ୍ ମଧ୍ୟ ତମର ଅନୁଶୀଳନୀରେ ଦିଆହେଇଛି। ତ ୟାକୁ ଆମେ ଡିଟେଲରେ ବୁଝିବା ଏବଂ ଡିଟେଲରେ ଡିସ୍କସନ କରିବା। ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର, ଠିକ ଅଛି। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ ଟୋଟାଲ ଟାଇମ ନଉଛି 2 ଆୱାର 45 ମିନିଟ୍ସ। ହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ଆମକୁ ବାହାର କରିବାକୁ କୁହାଯାଇଛି। ତ ଫର୍ଷ୍ଟ ଆମେ ଏଇଠି ବୁଝିନେବା ଯେ ପ୍ରତିକୂଳ ଏବଂ ଅନୁକୂଳ କଣ। ପ୍ରତିକୂଳ କହିଲେ ଯଦି ତମର ଡଙ୍ଗାର ଡିରେକ୍ସନ, ଡଙ୍ଗା ଯୋଉ ଡିରେକ୍ସନରେ ଯାଉଛି ଏବଂ ସ୍ରୋତର ଡିରେକ୍ସନ ସମାନ ହେଲା, ଏହାକୁ ଆମେ କହିବା ପ୍ରତିକୂଳ। ବଟ୍ ଯଦି ତମର ଡଙ୍ଗାର ଡିରେକ୍ସନ ଏବଂ ସ୍ରୋତର ଡିରେକ୍ସନ ପରସ୍ପର ଓପୋଜିଟ ବା ଓଲଟା ହେଲା, ଏହାକୁ ଆମେ କହିବା ଅନୁକୂଳ। ତ ଏଇଠି ଇମ୍ପୋର୍ଟାଣ୍ଟ କଣ ଦେଖ, ଫର ଏକ୍ସାମ୍ପଲ ଯଦି ଆମେ ରୋଡରେ ସାଇକ୍ଲିଂ କରୁଛେ, ତ ଯଦି ପବନର ବେଗଟା ଆମେ ଯୋଉ ଡିରେକ୍ସନରେ ସାଇକ୍ଲିଂ କରୁଛେ ସମାନ ଡିରେକ୍ସନରେ ହେଲା, ତାହେଲେ ସ୍ପିଡଟା ଆମର ବଢିଯିବ, ରାଇଟ୍? ବଟ୍ ଯଦି ପବନର ବେଗଟା ତମର ଅପୋଜିଟ ଡିରେକ୍ସନରେ ହେଲା, ତାହେଲେ ସ୍ପିଡଟା କମିଯିବ, ସେଠି ତମକୁ ଅଧିକ ଜୋର ଲଗେଇବାକୁ ପଡିବ, ରାଇଟ୍? କହିବାର ଅର୍ଥ ହଉଛି କି ଯେତେବେଳେ ତମେ ସେମ୍ ଡିରେକ୍ସନରେ ଦିଟା ଜିନିଷ ଯାଉଛନ୍ତି, ଦିଟା ଜିନିଷ ଗତି କରୁଛନ୍ତି ଏବଂ ସମାନ ଡିରେକ୍ସନରେ ଗତି କରୁଛନ୍ତି, ତାହେଲେ ସେମାନଙ୍କର ସ୍ପିଡଟା ଆଡ ହେଇଯାଏ। ଏବଂ ଯେତେବେଳେ ଦି ଜଣ ଯାକ ମୋସନରେ ଅଛନ୍ତି ବଟ୍ ଅଲଗା ଅଲଗା ଡିରେକ୍ସନରେ ଯାଉଛନ୍ତି, ତ ସେତେବେଳେ ସେମାନଙ୍କର ରିଲେଟିଭ ସ୍ପିଡଟା ମାଇନସ ହେଇଯାଏ। ମାନେ ଏଇଠି କହିବାର ଅର୍ଥ ଏଇଟା, ଯଦି ତମର ଡଙ୍ଗାଟା x kilometre ପ୍ରତି ଘଣ୍ଟାରେ ଯାଉଛି ଏବଂ ନଦୀର ସ୍ରୋତଟା y kilometre ପ୍ରତି ଘଣ୍ଟାରେ ଯାଉଛି, ତାହେଲେ ଯଦି ଦି ଜଣ ପ୍ରତିକୂଳରେ ଯାଉଛନ୍ତି, ତାହେଲେ ରିଲେଟିଭ ସ୍ପିଡଟା ତମର x plus y kilometre ପ୍ରତି ଘଣ୍ଟା ହେଇଯିବ, ରାଇଟ୍? ବଟ୍ ଯଦି ତମର ନୌକାର ଡିରେକ୍ସନ ଏବଂ ସ୍ରୋତର ଡିରେକ୍ସନ ଓପୋଜିଟ ଅଛି, ଏଇଠି ଯଦି ତମର ଡଙ୍ଗାର ଡିରେକ୍ସନକୁ ଆମେ x kilometre ପ୍ରତି ଘଣ୍ଟା କହିଲେ, ଏବଂ ସ୍ରୋତର ଡିରେକ୍ସନକୁ y kilometre ପ୍ରତି ଘଣ୍ଟା କହିଲେ ଏବଂ ସେମାନେ ଅପୋଜିଟ ଡିରେକ୍ସନରେ ଅଛନ୍ତି, ତାହେଲେ ନୌକାକୁ ବେଶୀ ଜୋର ଲଗେଇବାକୁ ପଡିବ, ମାନେ ଏଇ y kilometre ପ୍ରତି ଆୱାରଟା ଆମର ମାଇନସ ହେଇଯିବ। ତ ଏଇଠି ରିଲେଟିଭ ସ୍ପିଡଟା ତମର x minus y kilometer per hour ହେଇଯିବ। ଠିକ ଅଛି, ଏତିକି ବୁଝା ପଡିଲା? ୱେଲ୍ ଆଣ୍ଡ ଗୁଡ। ତାପରେ ଆମେ କ୍ୱେଶ୍ଚିନ୍ କୁ ସଲ୍ଭ କରିପାରିବା। ଏଇଠି ଦେଖ, ତମର ନୌକାର ବେଗଟା ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର ଦିଆହେଇଛି। ମାନେ ଏଇଠି ଆମର ଆମେ ଯୋଉଟାକୁ x ନଉଛେ, ସେଟା ଦିଆହେଇଛି ତମର କେତେ ନା 11 କିଲୋମିଟର ପ୍ରତି ଘଣ୍ଟା, ରାଇଟ? ତ ଯେତେବେଳେ ଦି ଜଣଙ୍କର ଡିରେକ୍ସନ ସମାନ ଅଛି, ସେତେବେଳେ ରିଲେଟିଭ ସ୍ପିଡ ଟା କେତେ ହେଇଯିବ ନା 11 plus y kilometer per hour। ଏବଂ ଯେତେବେଳେ ସେମାନଙ୍କର ସ୍ପିଡ ଟା ଅପୋଜିଟ ଅଛି, ଏଇଠି ବି ତମର ଡଙ୍ଗାର ସ୍ପିଡ କେତେ? 11 କିଲୋମିଟର ପ୍ରତି ଆୱାର ହେଲା। ତ ଅପୋଜିଟ ଡିରେକ୍ସନରେ ଯେତେବେଳେ ସେମାନେ ଅଛନ୍ତି, ରିଲେଟିଭ ସ୍ପିଡ ହେଇଯିବ 11 minus y kilometer per hour। ଏଇଠି ମନେ ରଖ, ସ୍ରୋତର ଘଣ୍ଟା ପ୍ରତି ବେଗକୁ ଆମେ କେତେ ନେଇଛେ? Y ନେଇଛେ। X ନେଲେ ବି ଚଳିବ, କିଛି ବି ନେଲେ ଚଳିବ। ତ ସ୍ରୋତର ଘଣ୍ଟା ପ୍ରତି ବେଗକୁ ଆମେ y kilometre per hour ନେଇଛେ ଏବଂ ଆମକୁ y ର ଭ୍ୟାଲ୍ୟୁ ହିଁ ଦରକାର ଅଛି। ଠିକ ଅଛି। ଏବଂ ଆଉ ଗୋଟେ ଇନଫର୍ମେସନ ଏଠି ଆମକୁ ଦିଆହେଇଛି ଯେ ଡଙ୍ଗାଟା ତମର 12 କିଲୋମିଟର ଯାଉଛି, ପୁଣି 12 କିଲୋମିଟର ପଳେଇ ଆସୁଛି, ରାଇଟ? ତ ଏଇଠି ସେ ଟୋଟାଲ 12 କିଲୋମିଟର ଅନୁକୂଳରେ ଯାଉଛି ଏବଂ 12 କିଲୋମିଟର ପୁଣି ପ୍ରତିକୂଳରେ ଫେରି ଆସୁଛି। ତ ସେଇ ସବୁ ଆକ୍ଟିଭିଟି କରିବା ପାଇଁ ତାକୁ ଟାଇମ ଲାଗୁଛି କେତେ? 2 hour 45 minutes। ତ ସମୟ କେତେ ନେଲା? 2 hour 45 minutes। ତ 45 ମିନିଟ୍ସ କୁ ବି ଆମେ ଷ୍ଟାଣ୍ଡାର୍ଡ ୟୁନିଟ ରେ କନଭର୍ଟ କରିବା। ତ ଇଏ ହେଇଗଲା ତମର 2 hour 45 by 60 hour। Total unit ଟା କେବଳ ଘଣ୍ଟାରେ ରହିବ, ଘଣ୍ଟା ହଉଛି ଆମର ଷ୍ଟାଣ୍ଡାର୍ଡ ୟୁନିଟ, ରାଇଟ? ତ ଇଏ ହେଇଗଲା ତମର 2 whole 3 by 4 hour। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ କନଭର୍ଜନ, ଏଠି ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଏଇଟା ନ କଲେ ତମର ଭୁଲ ହେଇଯିବ ର ଚାନ୍ସ ଅଛି। ମିନିଟରେ ଯୋଉଟା ବି ଦେଇଛି, ତାକୁ ତମେ ଘଣ୍ଟାରେ କନଭର୍ଟ କରିବ। ଠିକ ଅଛି। ତ ସମୟ ଆମକୁ ଦିଆହେଇଛି, ସମୟ 2 whole 3 by 4 ଘଣ୍ଟା ଦିଆହେଇଛି, ରାଇଟ? ତ ଯେତେବେଳେ ସେ ପ୍ରତିକୂଳରେ ଯାଉଛି, ତାକୁ କେତେ ସମୟ ଲାଗିଥିବ? ଅଲରେଡି ଆମେ ଆଉ ଗୋଟେ ରିଲେସନ ର ୟୁଜ ବି ଏଠି କରିବା। ଆଉ ଗୋଟେ ରିଲେସନ ହଉଛି ତମର ଦୂରତା ଇକ୍ୱାଲ୍ସ ଟୁ ବେଗ ଇଣ୍ଟୁ ସମୟ। ଠିକ ଅଛି। ଦୂରତା ସବୁବେଳେ କେତେ ହୁଏ? ବେଗ ଇଣ୍ଟୁ ସମୟ, ରାଇଟ? ତ ସମୟ ମାନେ ତାକୁ ଅନୁକୂଳରେ ଯିବା ପାଇଁ ତାକୁ କେତେ ସମୟ ଲାଗିଥିବ? 12 କିଲୋମିଟର ଯାଉଛି ଏବଂ ବେଗ ହଉଛି 11 ପ୍ଲସ୍ y। ତ ଯେତେବେଳେ ସେ ଅନୁକୂଳରେ ଯାଉଛି, ଥରେ ଅନୁକୂଳରେ ଯିବ ଏବଂ ଥରେ ପ୍ରତିକୂଳରେ ଯିବ। ତ ଯେତେବେଳେ ସେ ପ୍ରତିକୂଳରେ ଯାଉଛି, ସ୍ପିଡ ଟା ଆଡ ହେଇଯିବ। ତାହେଲେ ସମୟ ତାକୁ କେତେ ଲାଗିଥିବ ନା ଦୂରତା, that is 12 kilometer divided by 11 plus y kilometer per hour ହେଇଥିବ ନା ନାଇଁ, ରାଇଟ? ତାକୁ କେତେ ସମୟ ଲାଗିବ? 12 divided by 11 plus y kilometer per hour ଲାଗିବ। ତାପରେ ଅନୁକୂଳ ମାନେ ଯେତେବେଳେ ସେ ଅପୋଜିଟ ଡିରେକ୍ସନରେ ଯାଉଛି, ସମାନ ଦୂରତା ହିଁ ଯାଉଛି, ତ 12 kilometer divided by 11 minus y kilometer per hour ତାକୁ ଲାଗିଥିବ। ତ ଆମକୁ କ୍ୱେଶ୍ଚିନରେ କହିଛି କି ଏଇ ଯୋଉ ଦିଟା ସମୟକୁ ଯଦି ଆମେ ମିଶେଇ ଦବା, ତାହେଲେ ଏ ଦିଟା ସମୟକୁ ମିଶେଇଲା ପରେ ତାକୁ ଟୋଟାଲ ଟାଇମ କେତେ ଲାଗୁଛି? 2 whole 3 by 4 ଘଣ୍ଟା ଲାଗୁଛି। ତ ଏଇ ଇକ୍ୱେସନ ରୁ ଆମେ ତାପରେ y ର ଭ୍ୟାଲୁ କାଢି ପାରିବା। ତ ଆମର ଯୋଉ ଷ୍ଟାଣ୍ଡାର୍ଡ ଇକ୍ୱେସନ ଟା କଣ ହେଇଗଲା ନା 12 divided by 11 minus y plus 12 divided by 11 plus y equals to 2 whole 3 by 4। ଠିକ ଅଛି। ତ ଏଇ ଇକ୍ୱେସନ କୁ ଯଦି ଆମେ ସଲ୍ଭ କରିବା, ତାପରେ ଆମେ y ର ଭ୍ୟାଲୁ ମାନେ ତମର ସ୍ରୋତର ଘଣ୍ଟା ପ୍ରତି ବେଗଟା ପାଇପାରିବା। ଠିକ ଅଛି। Now let's try to solve the equation। ତ ଏଇଠି ଯଦି ମୁଁ LCM ନେବାକୁ ଟ୍ରାଏ କରିବି, ଇଏ ହେଇଯିବ ତମର 11 minus y into 11 plus y। ତ ନ୍ୟୁମରେଟରରେ ଆମ ପାଖରେ ରହିଲା 12 into 11 plus y plus 12 into 11 minus y equals to 4 2 is 8 plus 3, that is equals to 11 upon 4। ଠିକ ଅଛି। ତ ଏଇଠି ହେଇଗଲା 12 into 11, that is equals to 132 plus 12y plus again 132 minus 12y divided by, ଏଇଠି ଦେଖ, a plus b into a minus b ଅଛି, ମାନେ a square minus b square। ତ ହେଇଗଲା ତମର 121 minus y square equals to 11 by 4। ଠିକ ଅଛି। Plus 12y minus 12y cancel ହେଇଗଲା। 132 plus 132, 264 divided by 121 minus y square equals to 11 by 4। ଏବେ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ଇଏ ହେଇଗଲା 264 into 4 equals to 11 into 121 minus y square। ଏଇଠି ଦେଖ, ତମର 11 ଟା 264 ସାଙ୍ଗେ କ୍ୟାନସେଲ ହେଇଯିବ, ଇଏ ଗଲା ତମର 24। ତ 24 into 4, that is equals to 96 equals to 121 minus y square।
ତ ଏଠି y square ର ଭ୍ୟାଲୁ କେତେ ହେଇଗଲା? 121 minus 96, which is equals to 25। ତ y square ଯଦି 25 ହେଇଗଲା, y equals to plus minus 5 ହବ। ବଟ୍ ଏଠି ଯେହେତୁ ଆମେ ସ୍ପିଡ ର ଡିସ୍କସନ କରୁଛେ, ତ ସ୍ପିଡ ଟା କେତେବେଳେ ବି ନେଗେଟିଭ ହବ ନାହିଁ, ରାଇଟ? ତ ସେଥିପାଇଁ କେବଳ ପ୍ଲସ୍ ଭ୍ୟାଲୁଟା ହିଁ ଆକ୍ସେପ୍ଟେବଲ। ତ ସ୍ପିଡ, ସ୍ରୋତର ସ୍ପିଡ କେତେ ହେଇଯିବ ନା 5 kilometer per hour. This is our answer. ଠିକ ଅଛି। So this is, I think, one of the most important question. ଏମିତିଆ କ୍ୱେଶ୍ଚନ ତମର ଅନୁଶୀଳନୀରେ ବି ଦିଆ ହେଇଛି, ରାଇଟ? ଆଉ ତମର ବୋର୍ଡ ଏକ୍ସାମ ରେ ଏଇ କ୍ୱେଶ୍ଚନ ଟା 5 ମାର୍କସ ରେ ଆସିବାର ବହୁତ ଜ୍ୟାଦା ପ୍ରୋବାବିଲିଟି ମଧ୍ୟ ରହୁଛି, ରାଇଟ? ତମମାନେ ଭଲସେ ପ୍ରାକ୍ଟିସ କର। ଯଦି ତମମାନଙ୍କୁ ଫିର ବି କିଛି ଡାଉଟ ରହିଗଲା, ତାହେଲେ ତମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ। ଆଉ ନେକ୍ସଟ ଚାପ୍ଟର କୋଉଟା ପଢିବା ତା ବିଷୟରେ ମଧ୍ୟ ତମମାନେ ଆଇଡିଆ ଦେଇପାରିବ। ଠିକ ଅଛି। So stay tuned and thank you for watching. If you are new to this channel, then hit that like button and subscribe to my channel.